ହାଏ ପିଲାମାନେ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ଦଶମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନରେ ମ୍ୟାଥମେଟିକ୍ସର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ବା ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ଏ ଭିଡ଼ିଓ ମାଧ୍ୟମରେ ଆମେ ଡିସ୍କସନ୍ କରିବା। ତ ନିହାତି ଭାବରେ ମୁଁ ଆପଣମାନଙ୍କୁ ସ୍କ୍ରିନ୍ ଦେଖାଇ ଦେଉଛି। ଏସବୁ ଜିନିଷ ଗୁଡ଼ିକ ମୁଁ ଏବେ ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ବଟ୍ ତା ପୂର୍ବରୁ ଯଦି ଏବେ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତାପରେ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ ବି କ୍ଲିକ୍ କରିନିଅନ୍ତୁ, because ଆମେ ଏଇ ଚ୍ୟାନେଲ୍ ମାଧ୍ୟମରେ ପ୍ରତ୍ୟେକ ଡିଫରେଣ୍ଟ ଡିଫରେଣ୍ଟ ଏକ୍ଜାମ୍ ପାଇଁ ଆପଣମାନଙ୍କୁ ପ୍ରିପେୟାର କରାଉଛୁ ଆଣ୍ଡ ସିଲେକ୍ସନ୍ କୋଶ୍ଚିନ୍ ଦେଉଛୁ। କିଛି ବି ଡାଉଟ୍ ରହୁଛି, ଆମେ ସେସବୁକୁ ଓଭର ଭିଡ଼ିଓ ଆମେ ସେୟାର କରୁଛୁ, ରିଭିଜନ୍ କରାଉଛୁ। ଠିକ୍ ଅଛି? ତ ଚାଲନ୍ତୁ, ସର୍ବପ୍ରଥମେ ଆମେ ଜାଣିନେବା ମ୍ୟାଥମେଟିକ୍ସର ଏକ୍ଜାମ୍ ପ୍ୟାଟର୍ନ ଟିକେ ସବୁ ପେପର ଠାରୁ ଡିଫରେଣ୍ଟ। ଯେମିତିକି ଆପଣମାନେ ଜାଣିଛନ୍ତି, ସବଜେକ୍ଟିଭରେ ଯେଉଁ 30 ମାର୍କର କୋଶ୍ଚିନ୍ ଆସୁଛି, ସେ 30 ମାର୍କର କୋଶ୍ଚିନ୍ ଦୁଇ ଭାଗ ହେଇଯାଉଛି, 15 15 କରିକି। ଆଲଜେବ୍ରା ପାର୍ଟକୁ 15 ମାର୍କ ଏବଂ ଜିଓମେଟ୍ରି ପାର୍ଟକୁ 15 ମାର୍କ। ବଟ୍ ଏଇ ଯେଉଁ 15 ମାର୍କ ଡିଭାଇଡ଼ ହେଉଛି ନା, ସେଇଟା କେମିତି ପଡ଼ୁଛି, ସେଇଟା ମ୍ୟାଟର କରୁଛି। ଅର୍ଥାତ୍ ମୋ କହିବା କଥା ହେଲା, ଏଇ 15 ମାର୍କ ତିନିଟା 5 ମାର୍କ ଏକା ହିସାବରେ ଡିଭାଇଡ଼ ହେଇଯାଉଛି। କେମିତି ନା, ପ୍ରତ୍ୟେକଟି ଗୋଟେ ଗୋଟେ ଲଙ୍ଗ କୋଶ୍ଚିନ୍। କ୍ଲିୟର ଅଛି ସମସ୍ତଙ୍କୁ? ଏ ଯେଉଁ ପ୍ରତ୍ୟେକ କୋଶ୍ଚିନ୍, ମାନେ ପ୍ରଥମ ନମ୍ବର କୋଶ୍ଚିନ୍ ସପୋଜ ଆଲଜେବ୍ରାରେ ଆସିଲା, ତ 1 ନମ୍ବର କୋଶ୍ଚିନ୍ରେ ଦୁଇଟି କୋଶ୍ଚିନ୍ ପଡ଼ିଥିବ। ଆପଣଙ୍କୁ ଏଇ ଦୁଇଟି ମଧ୍ୟରୁ ହିଁ ଗୋଟେ କୋଶ୍ଚିନ୍ କରିବାକୁ ପଡ଼ିବ। ଠିକ୍ ସେଇଭଳି 2 ନମ୍ବରରେ ମଧ୍ୟ ଦୁଇଟି କୋଶ୍ଚିନ୍ ଦେଇଥିବ, ଆପଣଙ୍କୁ ଗୋଟେ କରିବାକୁ ପଡ଼ିବ। 3 ନମ୍ବରରେ ମଧ୍ୟ ଦୁଇଟି ଦେଇଥିବ, ଗୋଟେ କରିବାକୁ ପଡ଼ିବ। ଏ ପର୍ଯ୍ୟନ୍ତ କ୍ଲିୟର ଅଛି? ଠିକ୍ ସେଇଭଳି ଭାବରେ ଜୋମେଟ୍ରି ପାର୍ଟରେ ମଧ୍ୟ ଦୁଇଟିରୁ ଗୋଟେ କରିବାକୁ ପଡ଼ିବ। 5 ନମ୍ବରରେ ଦୁଇଟିରୁ ଗୋଟେ କରିବାକୁ ପଡ଼ିବ। 6 ନମ୍ବରରେ ମଧ୍ୟ ଦୁଇଟିରୁ ଗୋଟେ କରିବାକୁ ପଡ଼ିବ। ତେବେ ଅଲମୋଷ୍ଟ ଆମେ କହିବାକୁ ଗଲେ ଟୋଟାଲ 12ଟା କୋଶ୍ଚିନ୍ ପଡ଼ିବ, କିନ୍ତୁ ପ୍ରତି ଦୁଇଟିରୁ ଆପଣମାନଙ୍କୁ ଗୋଟେ ଲେଖାଏଁ ଚୁଜ୍ କରିବାକୁ ପଡ଼ିବ। ତେବେ କେଉଁ କୋଶ୍ଚିନ୍ ଏମିତି ଅଛି ଯେଉଁଟାକି 100% ଆପଣମାନଙ୍କୁ ଆଲଜେବ୍ରାରୁ ଏବଂ ଜିଓମେଟ୍ରିରୁ ସପୋର୍ଟ କରିବ, ମାନେ ଡାଇରେକ୍ଟଲି ପଢ଼ିକି ଯାଆନ୍ତୁ, ପରୀକ୍ଷାରେ ପଡ଼ିଥିବ, ଆନ୍ସର୍ ଲେଖିକି ଆସିବେ? ଠିକ୍ ଅଛି? ତ ଚାଲନ୍ତୁ, ସେ ଉପରକୁ ଯିବା, ଆମେ ଡିସ୍କସନ୍ କରିନେବା ପ୍ରଥମେ। ଠିକ୍ ଅଛି? ତ ସର୍ବପ୍ରଥମେ ଦେଖିନିଅନ୍ତୁ, SA 1ର କେଉଁ କେଉଁ ସିଲାବସ୍ ଆପଣଙ୍କର SA 2କୁ ଯାଇଛି, ଆଉ ସେଥିରୁ ମଧ୍ୟରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କେଉଁଟା ଆସିବ, ସେଇଟାକୁ ପ୍ରଥମେ ପିକ୍ କରିବା। ଠିକ୍ ଅଛି? ସହ ସମୀକରଣ ବିଷୟରୁ, ଠିକ୍ ଅଛି, ସରଳ ସହ ସମୀକରଣ ବିଷୟରୁ ଆପଣମାନଙ୍କୁ କ'ଣ ପଢ଼ିବାକୁ ପଡ଼ିବ ପ୍ରଥମେ ଦେଖାଉଛି। ସବୁ କିଛି ପଢ଼ିକି ଯିବାର ନାହିଁ। ଯଦି ଆପଣମାନଙ୍କୁ ଏଇସବୁ ବ୍ୟତୀତ ଆଉ ସମୟ ମିଳୁଛି, ନିହାତି ଭାବରେ ଟ୍ରାଏ କରନ୍ତୁ। ମୁଁ କେବେ ବି କହିବିନି ଆପଣମାନଙ୍କୁ 100% ସିଲେକ୍ସନ୍ ଏଗୁଡ଼ା ପଡ଼ିବ ବୋଲି, because mathematics ହେଉଛି ଗୋଟେ ମହାସମୁଦ୍ର ପିଲାମାନେ। ମୁଁ ଆଗରୁ ବି କହି ଆସିଛି, ମ୍ୟାଥମେଟିକ୍ସ ଏତେ ବଡ଼ ସିଲାବସ୍ ତାର, ଆଉ ତା କୋଶ୍ଚିନ୍ରେ ବି ଏତେ ବଡ଼ କ'ଣ ସିଲାବସ୍ ହେଇଯାଉଛି ଯେ କୋଶ୍ଚିନ୍କୁ ଦେଖିକି ବି ପିଲାମାନେ କହୁଛନ୍ତି କି ଆମେ ସାର୍ ପାରିବୁନି। ମାନେ ଇନଡାଇରେକ୍ଟଲି କହିବାକୁ ଗଲେ ଏଡ଼େ ବଡ଼ ସିଲାବସ୍, ପୁଣି ପ୍ରତି ସିଲାବସ୍ରେ, ଗୋଟେ ମିନିଟ୍ ପିଲାମାନେ, sorry for that, okay. ଏତେ ସାରା ସିଲାବସ୍, ପୁଣି ସେଥିରେ ପ୍ରତି ଚାପ୍ଟର ଏତେ ଏତେ କୋଶ୍ଚିନ୍ ଯେ ଆମକୁ ବହୁତ ଡିଫିକଲ୍ଟ ହେଇଯାଏ ଏହି ପରୀକ୍ଷାକୁ ଆଟେଣ୍ଡ କରିବାକୁ, ରାଇଟ୍? କିନ୍ତୁ ତା ଭିତରେ ଯଦି ଆମେମାନେ ଚେଷ୍ଟା କରି କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହାକି ପରୀକ୍ଷାରେ ରିପିଟ୍ ହେଉଛି, ପରୀକ୍ଷାରେ ସେଇ ପ୍ୟାଟର୍ନର କୋଶ୍ଚିନ୍ ଆସୁଛି, ଡାଟା ଅଲଗା ହେଇପାରେ ବଟ୍ ସେଇ କୋଶ୍ଚିନ୍ ଆସୁଛି, ତ ଆମକୁ ନିହାତି ଭାବରେ କେଉଁଠି ନା କେଉଁଠି ହେଲ୍ପଫୁଲ୍ କରିବ। ବଟ୍ ସମୟ ଯଦି ଅଛି ଆପଣମାନଙ୍କୁ ଅଦର ସବଜେକ୍ଟକୁ, ଅଦର ସିଲେକ୍ସନ୍ କୋଶ୍ଚିନ୍କୁ ଯାଇପାରନ୍ତି, ବଟ୍ ପ୍ରଥମେ ଯେଉଁଗୁଡ଼ା ଦେଉଛି ସେଗୁଡ଼ାକ ଉପରେ ଟିକେ ଓଭରଲୁକ୍ କରିବେ। ତ ସରଳ ସହ ସମୀକରଣରେ ପ୍ରଥମେ ପ୍ରତିକଳ୍ପନକୁ ଯାଆନ୍ତୁ, ଦେନ୍ ବଜ୍ରଗୁଣନର ଗୋଟେରୁ ଯୋଡ଼େ କୋଶ୍ଚିନ୍ କରିକି ଆପଣମାନେ ଦେଖନ୍ତୁ, ଏକ୍ଜାମ୍ପଲରୁ ଗୋଟେ କରିଦେବେ ଆଣ୍ଡ ଏକ୍ସରସାଇଜରୁ ଗୋଟେ କରିଦେବେ। ଏକ୍ସରସାଇଜରେ କେଉଁ ନମ୍ବର କୋଶ୍ଚିନ୍ଟା ଅଛି? 1Bର 3 ନମ୍ବର କୋଶ୍ଚିନ୍ଟା ଅଛି। ତ ଏଇ 3 ନମ୍ବର କୋଶ୍ଚିନ୍ ସହିତ ଆପଣମାନେ ଏକ୍ଜାମ୍ପଲରେ ଗୋଟେ କୋଶ୍ଚିନ୍ ଅଛି, ଦୁଇଟା କୋଶ୍ଚିନ୍ ଆଟେଣ୍ଡ କରନ୍ତୁ। ଦୁଇଟା ଯାକ ସେମ୍ ପ୍ୟାଟର୍ନର, ଏକ୍ଜାମ୍ରେ ତା ଭଳିଆ ହିଁ କୋଶ୍ଚିନ୍ ଆସିବ, ମାନେ ସେମ୍ ଟୁ ସେମ୍ ସେଇଭଳିଆ ଆସିବ, ବାସ୍ କିଛି ଡାଟା ଚେଞ୍ଜ କରିଦେବ। 2 ଜାଗାରେ 5 ଲେଖିଦେଇଥିବ, 3 ଜାଗାରେ 7 ଲେଖିଦେଇଥିବ। ଠିକ୍ ଅଛି? ତୁମକୁ କନସେପ୍ଟ ବାସ୍ କ୍ଲିୟର କରିବାର ଅଛି, ଲଜିକଟା ଜାଣିବାର ଅଛି, ଏଇ ପ୍ରୋସେସରେ ଆମକୁ କରାହେଉଛି ଗଣିତଟା। ଠିକ୍ ଅଛି? ତ ତାପରେ ଆପଣମାନେ କ୍ରାମର୍ସ ରୁଲ୍କୁ ଦେଖିବେ। କ୍ଲିୟର ଅଛି? କ୍ରାମର୍ସ ରୁଲ୍ର ଏକ୍ଜାମ୍ପଲରେ ଗୋଟେ କୋଶ୍ଚିନ୍ ଅଛି, 1Bର 6 ନମ୍ବରରେ ଗୋଟେ କୋଶ୍ଚିନ୍ ଅଛି। ଦୁଇଟା ଯାକ କୋଶ୍ଚିନ୍ କରିଦେବେ। ପ୍ରତିକଳ୍ପନକୁ ଟିକେ ହାଲକାରେ ଦେଖିଦେବେ, ହେଲା। ପ୍ରତିକଳ୍ପନ ବାସ୍ ଦେଖିଲେ ହିଁ ଆପଣମାନଙ୍କର ଆଇଡ଼ିଆ ଲାଗିଯିବ କ'ଣ କୋଶ୍ଚିନ୍ରେ କରିବାକୁ ପଡ଼ିବ। ବଟ୍ ଏହାପରେ ଯେଉଁ ବିଷୟ ଅଛି ଦ୍ୱିଘାତ ସମୀକରଣ, ଇଏ ଆପଣମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ବିଷୟ। କାହିଁକି କହୁଛି? ଆଜି ପର୍ଯ୍ୟନ୍ତ ଏମିତି ବୋର୍ଡ଼ ଏକ୍ଜାମିନେସନ୍ ହେଇନି ଯେଉଁ ବୋର୍ଡ଼ ଏକ୍ଜାମିନେସନ୍ ଏଇ କୋଶ୍ଚିନ୍ ଆସିନି। ଠିକ୍ ଅଛି? Because A question ଆଜି ଦଶମରେ ଆପଣମାନଙ୍କର ସରିବନି। ଏହା ଆପଣମାନେ +2ରେ ଦେଖିବେ, ଇଞ୍ଜିନିୟରିଂରେ ଦେଖିବେ, ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ କରିବେ, ସେଠି ମଧ୍ୟ ଏ ବିଷୟକୁ ଦେଖିବେ। ମାନେ ଏ ବିଷୟରେ ହିଁ ଇଟସେଲ୍ଫ ଏ ବିଷୟଟା ହେଉଛି ଗୋଟେ ୱେଟେଜ୍ ବିଷୟ। ଠିକ୍ ଅଛି? ତ ବୋର୍ଡ଼ ବି ୟା ଉପରେ ଆପଣମାନଙ୍କୁ ଫୁଲି ପ୍ରିପେୟାର୍ଡ କରିବାକୁ ଚାହୁଁଛି। ତ ଆପଣମାନେ ନିଶ୍ଚିତ ରୁହନ୍ତୁ, ଏଇ ଦ୍ୱିଘାତ ସମୀକରଣର ଗୋଟେ କୋଶ୍ଚିନ୍ ଆସିଛି। ତ ମୁଁ କହିବା କଥା ହେଲା, ଆପଣମାନେ ଯେଉଁ 1 ନମ୍ବର କୋଶ୍ଚିନ୍ ଦେଖିବେ ଆଲଜେବ୍ରାର, ସେଥିରୁ ଗୋଟେ କୋଶ୍ଚିନ୍ ଦ୍ୱିଘାତ ସମୀକରଣରୁ ପଡ଼ିଛି। ତା ଅର୍ରେ ଆଇଦର ଏଇ ପ୍ରତିକଳ୍ପନ କିମ୍ବା ବଜ୍ରଗୁଣନ କିମ୍ବା କ୍ରାମର୍ସ ରୁଲ୍ ପଡ଼ିଥିବ, ଅଦରୱାଇଜ୍ ଏଇ ସମାନ୍ତର ପ୍ରଗତିରୁ ଗୋଟେ କ୍ୱେଶ୍ଚିନ୍ ପଡ଼ିଥିବ, କିନ୍ତୁ ଗୋଟେ ପୋଜିସନ୍ ଫିକ୍ସ ଏଇ ଦ୍ୱିଘାତ ସମୀକରଣରେ। ଠିକ୍ ଅଛି? ତ ଆପଣ ଯଦି ପ୍ରଥମରୁ 5 ମାର୍କ ପାଇବାକୁ ଚାହୁଁଛନ୍ତି ଟୋଟାଲ ଏ ବିଷୟରୁ, ତାହେଲେ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି ଦ୍ୱିଘାତ ସମୀକରଣକୁ ପ୍ରଥମେ ପଢ଼ିବାକୁ, because ଏଇ ଦ୍ୱିଘାତ ସମୀକରଣରେ କେବଳ ଯୋଡ଼ିଏ ହିଁ କନସେପ୍ଟ ଆପଣଙ୍କୁ ଜାଣିକି ଯିବାର ଅଛି। ଗୋଟେ କନସେପ୍ଟ ହେଲା ପୂର୍ଣ୍ଣ ବର୍ଗରେ ପରିଣତ କରିକି ସମାଧାନ କରିବେ, ମାନେ 4a ଗୁଣିକି ଆପଣମାନେ କରିପାରିବେ, କିମ୍ବା 1 ବାଇ ଏ ହରିକି ଆପଣମାନେ ଗଣିତଟାକୁ କରିପାରିବେ, ବା ଆପଣମାନେ 2ab ମାନେ a square plus b square plus 2ab formula ପକେଇକି ମଧ୍ୟ ଡିରାଇଭ୍ କରିକି ଆନ୍ସର ବାହାର କରିପାରିବେ, ମାନେ ମୂଳ ଦ୍ୱୟ କାଢ଼ି ପାରିବେ। ଇଏ ତ ଗୋଟେ ପ୍ୟାଟର୍ନରେ ପଳେଇଲା। ସେକେଣ୍ଡ ପ୍ୟାଟର୍ନ, ଆପଣମାନଙ୍କର ଏଇ ବିଷୟକୁ ନେଇକି କ୍ୱେଶ୍ଚିନ୍ ଆସୁଛି କେମିତି, ସେଇଟା ପ୍ରଥମେ ଜାଣନ୍ତୁ। ଆପଣଙ୍କର ମୂଳ ଦ୍ୱୟକୁ ଆମେ କ'ଣ କହୁଛେ? ଆଲଫା ଆଣ୍ଡ ବିଟା। କ୍ଲିୟର ଅଛି ସମସ୍ତଙ୍କୁ? ଏ ଯେଉଁ ଆଲଫା ଆଉ ବିଟାକୁ ନେଉଛେ, ତା ଭିତରେ ବହୁତ ସାରା ରିଲେସନ୍ ଅଛି। ଯେମିତିକି ଆଲଫା ପ୍ଲସ୍ ବିଟା ଆସିଯାଉଛି ତ ଆପଣମାନଙ୍କର ମାଇନସ୍ ବି ବାଇ ଏ। ସେମିତି ଆଲଫା ଇଣ୍ଟୁ ବିଟା ଆସିଯାଉଛି ସି ବାଇ ଏ। ତେବେ ଏହାକୁ ରିଲେଟେଡ୍ କରିକି କ'ଣ ଫର୍ମୁଲାସ୍ ଆସୁଛି? ଆଲଫା ସ୍କୋୟାର ପ୍ଲସ୍ ବିଟା ସ୍କୋୟାରର ଫର୍ମୁଲା କେତେ ଆପଣଙ୍କୁ ପଚାରିବ। ତ ଆପଣମାନେ ସିମ୍ପଲ୍ ଅନୁସାରେ ଜାଣିଛନ୍ତି ଏହାର ଉତ୍ତର, ଆଲଫା ପ୍ଲସ୍ ବିଟାର whole square minus two alpha beta। ଏଇ ଯେଉଁ ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର ଦେଖୁଛନ୍ତି, ଆଲଫା ପ୍ଲସ୍ ବିଟାର ଆପଣମାନେ ଇକ୍ୱେସନ୍ରୁ କାଢ଼ିପାରିବେ ଆଣ୍ଡ ଆଲଫା ବିଟା ଏଠି ଆପଣମାନଙ୍କୁ ଇକ୍ୱେସନ୍ରୁ କାଢ଼ିପାରିବେ। ବାସ୍, put the formula, get the answer। ଏଇ କ୍ୱେଶ୍ଚିନ୍ଟା ଆପଣଙ୍କୁ ପଚାରିବ, ମାନେ ଡାଟା ଦେଇଦେଇଥିବ ଇକ୍ୱେସନ୍ଟା, ଆପଣଙ୍କୁ ପଚାରିବ alpha square plus beta square କାଢ଼ନ୍ତୁ। Very simple. ପୁଣି ସେମିତି ଆଉ କ'ଣ କ୍ୱେଶ୍ଚିନ୍ ପଚାରିପାରେ? One by alpha plus one by beta କାଢ଼ନ୍ତୁ। ଏଇ କ୍ୱେଶ୍ଚିନ୍ର ଅଦର ପାର୍ଟଟା କ'ଣ, ମାନେ ଏହାର ରାଇଟ୍ ହ୍ୟାଣ୍ଡ ସାଇଡ଼୍ଟା କ'ଣ ନା ଆଲଫା ବିଟା ତଳେ ରହିବ, ଆଲଫା ପ୍ଲସ୍ ବିଟା ଉପରେ ରହିବ। ଯଦି ଏଟାକୁ ଆମେ ଲସାଗୁ ନେଉଛନ୍ତି, କ'ଣ ହେଇଯାଉଛି? ତଳେ ହେଇଯାଉଛି ଆଲଫା ବିଟା, ଉପରେ ହେଇଯାଉଛି ଆଲଫା ପ୍ଲସ୍ ବିଟା। ତ ଇନଡାଇରେକ୍ଟଲି କହିବାକୁ ଗଲେ ଆପଣଙ୍କୁ ଏଇ ଡାଟାଟା ପଚାରିଥିଲେ ଆପଣମାନେ ଏଇଟାକୁ ଡାଟାକୁ କାଲକୁଲେସନ୍ କରିକି ବାହାର କରିଦେବେ। ଏଇ ଡାଟାଟା ପଚାରିଛି ତ ଏଇ ଡାଟାକୁ କାଲକୁଲେସନ୍ କରିକି ବାହାର କରିଦେବେ। ଏତିକି ସିମ୍ପଲ୍ ପ୍ରୋସେସ୍ ରହୁଛି ଆପଣମାନଙ୍କ ଏ ବିଷୟରେ। ଏତିକି ଜିନିଷକୁ ଡିରାଇଭ୍ କରିକି ଯାଆନ୍ତୁ, ଭଲ ଭାବରେ ଦେଖିଦେଇକି ଯାଆନ୍ତୁ। ଯଦି ବି ଏଇ ଚାପ୍ଟର ଭିତରୁ କୌଣସି ଜିନିଷକୁ ଆପଣମାନେ 100% ଏଫର୍ଟ ଦେଇକି କରିବେ, ସେଇଟା ହେଉଛି ଦ୍ୱିଘାତ ସମୀକରଣ। ତାପରେ ମୁଁ ଯେହେତୁ ମୁଁ ଆପଣମାନଙ୍କୁ କହିସାରିଛି ବଡ଼ ସିଲାବସ୍ ଅଟେ ଆଣ୍ଡ ସମାନ୍ତର ପ୍ରଗତି ବି ଗୋଟେ ହ୍ୟୁଜ୍ ସିଲାବସ୍ ଅଟେ, ରାଇଟ୍ ନା? ତ ଯଦି ବି ଆପଣମାନେ ସମାନ୍ତର ପ୍ରଗତିକୁ ଆଗରୁ କମାଣ୍ଡ ରଖିଛନ୍ତି, ମାନେ ବହୁତ ବଢ଼ିଆ ସେ ଆପଣଙ୍କର ପ୍ରିପେୟାର୍ଡ ହେଇଛି, ତ ଏଇତକ କୋଶ୍ଚିନ୍କୁ ଖାଲି ଦେଖିକି ଯାଆନ୍ତୁ। ବଟ୍ ମନେ ରଖିଥାନ୍ତୁ, ଏହାର ଉଦାହରଣ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଏଇ ବିଷୟକୁ କଭର କରିବାକୁ ହେଲେ ସଫିସିଏଣ୍ଟ ଟାଇମ୍ ଟିକେ ଦରକାର ହେବ ପିଲାମାନେ। ଯଦି ପ୍ରପର ଆଇଡ଼ିଆ ଅଛି ତ ଆପଣଙ୍କୁ ବାସ୍ ଓଭରଲୁକ୍ କରିକି ଯିବାକୁ ପଡ଼ିବ। ପ୍ରପର ଆଇଡ଼ିଆ ଥିଲା ଆଉ କୋଶ୍ଚିନ୍ ପ୍ରାକ୍ଟିସ୍ କରିବାକୁ ପଡ଼ିବନି ଏ ବିଷୟରେ। ବଟ୍ ଆଇଡ଼ିଆ ନାହିଁ ତ ଆପଣମାନେ ହଇରାଣ ହେଇପାରନ୍ତି। ଯେମିତିକି ସର୍ଟରେ ଆପଣମାନଙ୍କୁ କହିଦେଉଛି, ଆପଣଙ୍କୁ ଗୋଟେ ଏ ଅଛି, ଗୋଟେ ଡି ଅଛି, ଗୋଟେ TN ଅଛି, ଗୋଟେ SN ଅଛି। ଏଇ ଏ କିଛି ନୁହଁ, T1 ଅଟେ। ଡି କେତେ ନା T2 minus T1 କରିପାରିବ, T4 minus T3 କରିପାରିବ, ଏମିତି କରିକି ଡି ବାହାର କରିପାରିବ। TNର ଫର୍ମୁଲା ଅଛି a plus n minus one into d। ବା ଆପଣମାନେ କହିପାରିବେ, ଯଦି T7 ଆପଣମାନଙ୍କୁ ପ୍ରଶ୍ନରେ ପଚାରି ଦେଇଛି, ଆପଣମାନେ ସିମ୍ପଲି ଲେଖିପାରିବେ ଏ ପ୍ଲସ୍ 6 ଡି, ଏମିତି କରିକି ବାହାର କରିପାରିବେ। ଆଉ ବାକି ରହିଲା SN। SN କ'ଣ ନା ତିନିଟା ଫର୍ମୁଲା ଭିତରେ ଆପଣମାନଙ୍କର କ୍ଲିୟର ହେଇଯିବ। N by two a plus l ଲେଖିକି କରିପାରିବେ, ଏଲ୍ଟା ହେଉଛି ସେହି ଶେଷ ପଦ। ବା ଆପଣମାନେ ଏଇଠି ଏମିତି ସିମ୍ପଲରେ ଲେଖିପାରିବେ n by two a plus TN। ଠିକ୍ ଅଛି, ଏଇଟା ହେଉଛି TN। ବା ଆପଣମାନେ ଆଉ କେମିତି ଲେଖିପାରିବେ ଇକ୍ୱେସନକୁ? N by two whole into a plus ବା two a plus n minus one into d। ଏଇ ତିନୋଟି ଫର୍ମୁଲା ଭିତରେ ବିଷୟ ଶେଷ ହେଉଛି। ଆଉ ଗୋଟେ ଏକ୍ସଟ୍ରା ଫର୍ମୁଲା ରହୁଛି, କ'ଣ ନା ଆପଣମାନଙ୍କର TNର ଫର୍ମୁଲାରେ ଆଉ ଗୋଟେ ଲିଙ୍କ ଅଛି, SN minus SN minus one। ଏଇ କୋଶ୍ଚିନ୍ ଆପଣମାନଙ୍କୁ ଅବଜେକ୍ଟିଭ କୋଶ୍ଚିନ୍ ବି ଦେଖିବାକୁ ମିଳିବ, ସବଜେକ୍ଟିଭ କୋଶ୍ଚିନ୍ ବି ଦେଖିବାକୁ ମିଳିବ। ଏତିକି ସିମ୍ପଲ୍ ଷ୍ଟେପ୍ କଭର କରିକି ଯାଆନ୍ତୁ, ୟା ଭିତରୁ ମ୍ୟାକ୍ସିମମ୍ କୋଶ୍ଚିନ୍ ଆସିଯିବ। ୟା ଫିର୍ ଆପଣମାନେ ଯେଉଁତକ କୋଶ୍ଚିନ୍ ମୁଁ ଆପଣମାନଙ୍କୁ ସିଲେକ୍ସନ୍ ଦେଇଛି, ସେ ତ କୋଶ୍ଚିନ୍କୁ ଟିକେ ଓଭରଲୁକ୍ କରିକି ଯିବେ। କ'ଣ କହିଲି? ଥରେ ଦୁଇଥର କେବଳ ପ୍ରାକ୍ଟିସ୍ କରିଦେଇକି ଯିବେ। ବାକି ରହିଲା ସମ୍ଭାବ୍ୟତା। ସମ୍ଭାବ୍ୟତା ମାନେ ପ୍ରୋବାବିଲିଟିରୁ ଆପଣମାନଙ୍କର କେବଳ ଅବଜେକ୍ଟିଭ କୋଶ୍ଚିନ୍ ଦେଖିବାକୁ ମିଳିବ। Don't worry for that. ଆପଣମାନଙ୍କୁ ସବଜେକ୍ଟିଭ ହିଁ କହୁଛି। ଆଣ୍ଡ ପିଲାମାନେ ମନେ ରଖନ୍ତୁ, ସବଜେକ୍ଟିଭ ପାଇଁ ବେଶୀ ଟାଇମ୍ ୱେଷ୍ଟ କରନ୍ତୁନି। ଆଜ୍ ପସିବୁଲ୍ ଆଜ୍ ଆପଣମାନେ ଅବଜେକ୍ଟିଭ ଉପରକୁ ଯାଆନ୍ତୁ। ଅବଜେକ୍ଟିଭରୁ ସମୟ ବଳିଲେ ଆପଣମାନେ ସବଜେକ୍ଟିଭର ସିଲେକ୍ସନ୍ କୋଶ୍ଚିନ୍କୁ ଯାଆନ୍ତୁ। ଏଇଟା ହେଉଛି ମାଷ୍ଟର ମାନେ କ'ଣ, ମାଷ୍ଟର ମାଇଣ୍ଡର ପାଠପଢ଼ା ପ୍ରସ୍ତୁତି। ମାନେ ଆପଣମାନେ କେବେ ବି ଦେଖନ୍ତୁ, ପରୀକ୍ଷାରେ ବିଲକୁଲ ଟାଇମ୍ ମିଳିବନି 50ଟା ଯାକ କୋଶ୍ଚିନ୍ କରିବାକୁ, because 20ଟା 30ଟା କୋଶ୍ଚିନ୍ ହିଁ ଆପଣମାନଙ୍କର ଟାଇମ୍ ଓଭର ହେଇଯିବ। ସେଇଥିପାଇଁ ତ ଏକ୍ସଟ୍ରା 15 ମିନିଟ୍ ମିଳେ ଆପଣମାନଙ୍କୁ ଗଣିତ ପେପରରେ। ଆଣ୍ଡ ଯେଉଁମାନେ ସବଜେକ୍ଟିଭରେ କଭର କରିସାରିଥିବେ ଭଲସେ, ତାଙ୍କୁ କହୁଛି ବା 20ରୁ 25 ମିନିଟ୍ ତାଙ୍କୁ ଲାଗିବ। ଘଣ୍ଟାଟେ ସମୟ ଦିଆହେଇଥାଉ କି କିଛି ସମୟ ଦେଇଥାଉ, 20-25 ମିନିଟ୍ ଭିତରେ ସେ କଭର କରିଦେବେ। ଛଅଟା କୋଶ୍ଚିନ୍ କେତେ ସମୟ ୟାର? ଛଅ ପଞ୍ଚା 30 ନା? ଛଅଟା କୋଶ୍ଚିନ୍ କେତେ ସମୟ ଲାଗିବ? ହାର୍ଡଲି ଗୋଟେ କୋଶ୍ଚିନ୍ 2ରୁ 3 ମିନିଟ୍, ମାନେ 18 20 ମିନିଟ୍ରେ ଶେଷ ହେଇଯିବ। ବାକି ଆପଣଙ୍କ ସମୟ ଯଦି କେଉଁଠି ଯିବ, ସେଇଟା ହେଉଛି ଅବଜେକ୍ଟିଭ। କ୍ଲିୟର ଅଛି? ତ ପ୍ରଥମ କୋଶ୍ଚିନ୍ ଗୁଡ଼ିକ ଭଲ ଭାବରେ ଜାଣି ନିଅନ୍ତୁ। 3 ଏର ସମାନ୍ତର ପ୍ରଗତିର 9J, 12, 13, 18, 19, 25, 26, 27, 28, ଏତକ କୋଶ୍ଚିନ୍ ଯିବା କରିକି ଯିବାକୁ ପଡ଼ିବ। ଦେନ୍ ତାର ସମାନ୍ତର ମଧ୍ୟକର କିଛି ଫର୍ମୁଲାଜ ଅଛି, ମାନେ ଦୁଇଟା ସଂଖ୍ୟା ଦେଇଥିବ, ମଝିରେ ଗୋଟେ ସଂଖ୍ୟା କାଢ଼ିବାକୁ କହିଥିବ ବା ମଝିରେ ଯୋଡ଼େ ସଂଖ୍ୟା କାଢ଼ିବାକୁ କହିଥିବ, ଏହାର ଫର୍ମୁଲା ଟିକେ ଦେଖିକି ପଳେଇଲେ ଭଲ ହେବ। ଗୋଟେ ଯୋଡ଼େ ଏକ୍ଜାମ୍ପଲ୍ ଦେଖନ୍ତୁ, ପୁରା ଆଇଡ଼ିଆ ଆସିଯିବ। ବିଷୟ ଗୋଟେ ଯାକ କରିବା ଆବଶ୍ୟକ ନାହିଁ। ଓକେ, ମନେ ରଖନ୍ତୁ, ବିଷୟ ଗୋଟା ଯାକ କରିବା ଅର୍ଥ କ'ଣ? କୋଶ୍ଚିନ୍ ପ୍ୟାଟର୍ନ ସେମ୍, ବାସ୍ ଡିଫରେଣ୍ଟ ଡିଫରେଣ୍ଟ ଡାଟା। ତ ଆମକୁ 15ଟା କୋଶ୍ଚିନ୍ ଗୋଟେ ଟାଇପ୍ର କରିକି ଯିବାକୁ ସମୟ ଅଛି କି ନାହିଁ ନା? ତ ଆପଣମାନେ ଗୋଟେ କୋଶ୍ଚିନ୍ ପ୍ୟାଟର୍ନ କରନ୍ତୁ, ବାକି ସେଇ ସହିତ ସବୁ ମାନେ କ'ଣ ସମାନ୍ତରାଳ ଭାବେ ଯିବ, ସେତିକି ଅନୁସାରେ ଯାଆନ୍ତୁ। ଏଇ ତିନିଟା ଭିତରୁ ଯଦି ଆପଣଙ୍କୁ ବେଶୀ କେଉଁଟା ଅଧିକା ଦେଖିବାକୁ ପଡ଼ିବ, ବଜ୍ର ଗୁଣନ ଆଉ କ୍ରାମର୍ସ ରୁଲ୍। ତାପରେ ଆପଣମାନେ ପ୍ରତିକଳ୍ପନ ଦେଖନ୍ତୁ। 1Bର 3 ନମ୍ବର ଆଉ ଉଦାହରଣରେ ଗୋଟେ ଅଛି, 1Bର 6 ନମ୍ବର ଏବଂ ଉଦାହରଣରେ ଗୋଟେ ଅଛି। ଏତିକି କୋଶ୍ଚିନ୍ ଆପଣମାନଙ୍କର ଆଲଜେବ୍ରା ସମେଟିଭ୍ 1 ଭିତରୁ କଭର ହେଇକି ଆସୁଛି। ଆଲଜେବ୍ରା ସମେଟିଭ୍ 2, ଏଇଠି ଗୋଟେ ଷ୍ଟାର ମାର୍କ ଦେଲି। କୌଣସି ବର୍ଷ ଏମିତି ହେଇନି ଏଇ ଭିତରୁ କୋଶ୍ଚିନ୍ ଆସିନି। ହେଲା, ଗୋଟେ କୋଶ୍ଚିନ୍ ତ କମ୍ପଲସରି, ବେଳେବେଳେ ଯୋଡ଼େ କୋଶ୍ଚିନ୍ ବି ଆସିଯାଉଛି ଏଇ ବିଷୟରୁ। ମାନେ ଗୋଟେ ଦେଇଥିବ, ତା ଅରରେ ପୁଣି ସେଇଥିରୁ ଆଉ ଗୋଟେ କୋଶ୍ଚିନ୍ ଦେଇଥିବ। ମାନେ ତମକୁ ଗୋଟେ କୋଶ୍ଚିନ୍ 100% ଏଥିରୁ କରିକି ଆସିବାର ଅଛି, ଆଉ ଅଛି ହିଁ ଅଛି, ପଡ଼ିଛି ହିଁ ପଡ଼ିଛି। ଅର୍ଥାତ୍ ଆପଣମାନେ ଏଥିରୁ କୋଶ୍ଚିନ୍ ଦେଖିବାକୁ ହିଁ ପାଇବେ। ଓକେ, ଭଗବାନ ବି କରନ୍ତୁ ସେଇଆ ହିଁ ହଉ, ଆପଣଙ୍କ ଲକ୍ ସାଥ ଦଉ, ଆପଣମାନେ ଫୁଲି ପ୍ରିପେୟାର୍ଡ କରିକି ଯାଆନ୍ତୁ। ୟା ପାଇଁ ମୁଁ ବିଲକୁଲ କହୁନି କୌଣସି କୋଶ୍ଚିନ୍ ସିଲେକ୍ସନ୍, because ଏଥିରେ କେବେ କୌଣସି ବର୍ଷ ବି ଡାଟା ସମାନ କରିକି ପକେଇନି। ବହିରେ ଯେଉଁଭଳି କୋଶ୍ଚିନ୍ ଦେଇଛି ସେଇଭଳି କୋଶ୍ଚିନ୍ ଦେଇଛି, କିନ୍ତୁ ଡାଟା ଟିକେ ଅଲଗା ଦେବ। ଯାହା ଯାହା ଡାଟା ବହିରେ ଦେଇଥାଏ ସେଇ ସେଇ ଡାଟା ଦେଇନଥାଏ। ଆପଣଙ୍କୁ ଲବ୍ଧାଙ୍କ ଆଉ ବାରମ୍ବାର ତ ଭିନ୍ନ ଭିନ୍ନ ଦେଇଥାଏ। ନିମ୍ନ କ'ଣ ନିମ୍ନ ଡାଟାଟା ଏବଭ୍ ଡାଟାଟା ଯେଉଁଟା ମାନେ ଆମର ଦୁଇଟା ଦେଇକି ଦେଇଥିବ, ସେ ଡାଟାରୁ ସବୁକିଛି ଚେଞ୍ଜ ଚାଞ୍ଜ କରିକି ଦେଇଥିବ, କିନ୍ତୁ ସେଇ ଭଳିଆ କୋଶ୍ଚିନ୍ ଆପଣମାନେ ଦୁଇ ତିନିଟି ଲେଖେ କୋଶ୍ଚିନ୍ ପ୍ରାକ୍ଟିସ୍ କରିଦିଅନ୍ତୁ, ସବୁଥିରୁ କ୍ଲିୟର ହେଇଯିବ। ଠିକ୍ ଅଛି, ମଧ୍ୟମା ମାଧ୍ୟମ ଆଗ ଗୋଟେ ଲେଖେ ଏକ୍ଜାମ୍ପଲ୍ରୁ କରିବେ, ତାପରେ ବିଷୟରୁ ଗୋଟେ ଲେଖେ କରିବେ, ବାସ୍ ଏଇ ବିଷୟକୁ ଏତିକିରେ ହିଁ ରଖିବେ। ପଡ଼ିଛି, ବାସ୍ ଆପଣମାନେ କେୟାରଫୁଲି କରନ୍ତୁ ସେ ବିଷୟକୁ। ଠିକ୍ ଅଛି, ସ୍ଥାନାଙ୍କ ଜ୍ୟାମିତି ଏଇ ବିଷୟରେ ଆପଣମାନଙ୍କର 6 ଏରେ ଯେଉଁତକ କୋଶ୍ଚିନ୍ ପ୍ରୁଭ୍ କରିବାକୁ କହିଛି, ଯେମିତିକି ତିନୋଟି ବିନ୍ଦୁ ଦେଇଥିବ, ପ୍ରୁଭ୍ କରିବାକୁ କହିଥିବ ଏମାନେ ସମବାହୁ ତ୍ରିଭୁଜ ୟା ଫିର ସମ ଦ୍ୱିବାହୁ ତ୍ରିଭୁଜ, ଏଇଟା ପ୍ରୁଭ୍ କର। ଏଇଟା କ'ଣ କୋଅର୍ଡିନେଟ୍ ଜୋମେଟ୍ରି ବା ସ୍ଥାନାଙ୍କ ଜ୍ୟାମିତି ଆପଣଙ୍କୁ ଦେଇଥାଏ ନା, x1 ଦେଇଥିବ, y1 ଦେଇଥିବ, x2 ଦେଇଥିବ, y2 ଦେଇଥିବ, x3 ଦେଇଥିବ, y3 ଦେଇଥିବ। ଆପଣଙ୍କୁ କହିଥିବ ଏଇଟା ଗୋଟେ ତ୍ରିଭୁଜ ବୋଲି ପ୍ରମାଣ କର, ୟା ଫିର ସାମାନ୍ତରିକ ଚିତ୍ର କହିଥିବ, ୟା ଫିର ବର୍ଗ କହିଥିବ, ବର୍ଗଚିତ୍ର, ୟା ଫିର ଆପଣଙ୍କୁ ଆୟତ ଚିତ୍ର କହିଥିବ, ଏଇସବୁ ପ୍ରମାଣ କରିବାକୁ କହିଥିବ। ସେ ରିଲେଟେଡ୍ ତିନି ଚାରିଟା କୋଶ୍ଚିନ୍ ପଢ଼ିଦିଅନ୍ତୁ, ଆଇଡ଼ିଆ ଆସିଯିବ। ଏଗେନ୍ ତ୍ରିଭୁଜର ଭର କେନ୍ଦ୍ର, ମାନେ ଏମିତି ତ୍ରିଭୁଜ ଦେଇଥିବ, ଭର କେନ୍ଦ୍ରଟା ବାହାର କରିବାକୁ କହିଥିବ। Simple formula, put the formula, get the answer. ଆପଣଙ୍କୁ x1 y1 ଦେଇଥିବ, x2 y2 ଦେଇଥିବ, x3 y3 ଦେଇସାରିଥିବ, ବାସ୍ ଆପଣଙ୍କୁ ଫର୍ମୁଲା ଜାଗାରେ ପୁଟ୍ କରିବାର ଅଛି, ଆନ୍ସର ପାଇବାର ଅଛି। ୟାଠୁ ଭଳି ସହଜ କୋଶ୍ଚିନ୍ କିଛି ନାହିଁ। ଏ ବିଷୟରେ ବି କିଛି ସିଲେକ୍ସନ୍ କୋଶ୍ଚିନ୍ ଦେଉନି, ଗୋଟେ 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 କୋଶ୍ଚିନ୍ ଆଟେଣ୍ଡ କରିଦିଅନ୍ତୁ, ସବୁଥିରୁ କନଫିଡେଣ୍ଟ ଆସିଯିବ, କନସେପ୍ଟ କ୍ଲିୟର ହେଇଯିବ, ଆପଣମାନେ ସେ ବିଷୟରୁ କରିପାରିବେ। ଠିକ୍ ଅଛି, ବିଭାଜନ ସୂତ୍ର ମଧ୍ୟ ଅଛି 6B ଚାପ୍ଟରରେ, ଏଇ ଭରକେନ୍ଦ୍ର ଆଉ ବିଭାଜନ ସୂତ୍ର ଅଛି, ଆପଣମାନେ ସେସବୁକୁ ଆଟେଣ୍ଡ କରିପାରିବେ। ବାକି ସଡ଼କ ସୁରକ୍ଷା ଦେଖିଦିଅନ୍ତୁ ଗୋଟେ ଯୋଡ଼େ ଏକ୍ଜାମ୍ପଲ୍ର କୋଶ୍ଚିନ୍ କେଉଁ ଟାଇପ୍ର ଆସୁଛି, ଆଣ୍ଡ ଦେଖାଯାଉ ଆପଣମାନଙ୍କୁ ସେ ବିଷୟରୁ କେମିତି କ'ଣ କୋଶ୍ଚିନ୍ ଆସୁଛି। ଆପଣମାନେ ଯଦି ପ୍ରିପେୟାର ଭଲସେ ହେଇଥିବେ, ବେଶୀ କିଛି ଲଜିକ୍ ନାହିଁ ଏ ବିଷୟରେ, ସିମ୍ପଲ୍ ଫର୍ମା ଗୋଟେ ଯୋଡ଼େ ଅଛି, ସେ ଗୋଟେ ଯୋଡ଼େ ବିଷୟକୁ କ୍ଲିୟର କରିଦିଅନ୍ତୁ, ଆପଣମାନଙ୍କର ପୁରା କଭର ହେଇଯିବ। ଠିକ୍ ଅଛି, ବଟ୍ ମୋଷ୍ଟ ପ୍ରାୟୋରିଟି ମୁଁ ଆପଣଙ୍କୁ ଦେଉଛି, ଏଇଟା ହେଉଛି ଗୋଟେ କୋଶ୍ଚିନ୍ ଯେଉଁଟାକି ଆପଣ କରିବାକୁ ହିଁ ପଡ଼ିବ, ମାନେ ପଡ଼ିଛି ଏଇଟା। ଆଉ ଗୋଟେ ଏଇ ବିଷୟରୁ ହେଉଛି ଦ୍ୱିଘାତ ସମୀକରଣ। ଟୋଟାଲ ଗଣିତରୁ କେତେଟା କୋଶ୍ଚିନ୍ ପଡ଼ିବ, ମାନେ କେତେଟା କୋଶ୍ଚିନ୍ କରିବାକୁ ପଡ଼ିବ? ତିନୋଟି। ଠିକ୍ ଅଛି, ଏଠି ପରିସଂଖ୍ୟାନ ଅରରେ କେବେ ବି ସେପଟ SA 1ର ଗୋଟେ ବିଷୟ ଆସିକି ପଡ଼ିବନି କି ପରିସଂଖ୍ୟାନ ଅରରେ ଆସିକି ଆପଣଙ୍କର ଦ୍ୱିଘାତ ସମୀକରଣ ପଡ଼ିବନି। ମାନେ ପରିସଂଖ୍ୟାନ ଗୋଟେ କୋଶ୍ଚିନ୍ ସହିତ ଆପଣଙ୍କର ଏଇ ତିନିଟା ଭିତରୁ ଗୋଟେ ପଡ଼ିଥିବ, ତ ଆପଣମାନେ ପରିସଂଖ୍ୟାନକୁ ଯଦି କରୁଛନ୍ତି 5 ମାର୍କ ପାଉଛନ୍ତି, ଦ୍ୱିଘାତ ସମୀକରଣ ସହିତ ଆଉ ଯୋଡ଼େ ବିଷୟରୁ ଗୋଟେ କୋଶ୍ଚିନ୍ ପଡ଼ିଥିବ ତ ଆଉ 5 ମାର୍କ ପାଉଛନ୍ତି। ଏଇ 10 ମାର୍କ ପ୍ରଥମେ ରହିଲା। ସ୍ଥାନାଙ୍କ ଜ୍ୟାମିତି ଆପଣମାନଙ୍କ ଅପସନ୍ରେ ଅଛି, ଯଦି ଗୋଟେ 5 ମାର୍କ କରିଦେଲେ ପାଇଗଲେ ବଢ଼ିଆ ମାର୍କ, କିମ୍ବା ଆପଣମାନଙ୍କର ଏଇ ସମାନ୍ତର ପ୍ରଗତିରେ ଏକ୍ଜାମ୍ପଲ୍ ତିନୋଟି କୋଶ୍ଚିନ୍ ଭିତରୁ ପାଖାପାଖି ପ୍ରାୟ ଆସୁଛି କୋଶ୍ଚିନ୍, ୟା ଫିର୍ ଯେଉଁ ବିଷୟର କୋଶ୍ଚିନ୍ ଗୁଡ଼ାକ ଏକ୍ଜାମ୍ପଲ୍ ଦେଇଛି ଏଇଠି, ସେ ତ ଆଟେଣ୍ଡ କଲେ ତା ପାଖାପାଖି ଭିତରୁ ଆସିଯିବ। ଠିକ୍ ଅଛି, ଆଣ୍ଡ ଏଥିରେ ଯେଉଁ 28 ନମ୍ବର କୋଶ୍ଚିନ୍ଟା ଅଛି ବହୁତ ଇମ୍ପୋର୍ଟାଣ୍ଟ ଅଛି ପିଲାମାନେ, 12, 13, 18 ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଏଇତକ ହେଇଯାଉଛି ଆପଣମାନଙ୍କର ଗଣିତ ବିଷୟରେ। ଆଣ୍ଡ I Hope ଆପଣମାନେ ଭଲସେ ପ୍ରିପେୟାର କରିକି ଯିବେ। ମୁଁ ପୂର୍ବରୁ କହିଛି ବଜ୍ର ଗୁଣନ କ୍ରାମର୍ସ ରୋଲ୍ ଗୋଟେ ଗୋଟେ ବହିରେ କୋଶ୍ଚିନ୍ ଦେଇଛି, ସେଇ କୋଶ୍ଚିନ୍କୁ ଆଟେଣ୍ଡ କରନ୍ତୁ। ସେମ୍ ସେମ୍ ପଡ଼ିବନି ପିଲାମାନେ, ମୁଁ ବାରମ୍ବାର କହୁଛି ଏଇ ପ୍ୟାଟର୍ନରେ ପଡ଼ିବ। ଠିକ୍ ଅଛି, ଆପଣମାନଙ୍କ ଭିତରେ ସେ ଯେଉଁ ଦ୍ୱନ୍ଦ୍ୱ ରହିଯାଇଛି ସେ ଦ୍ୱନ୍ଦ୍ୱକୁ ପ୍ରଥମେ କାଢ଼ନ୍ତୁ। ଗଣିତ କେବେ ସେମ୍ କୋଶ୍ଚିନ୍ ଆସିବ କିରେ? ନାଇଁ ରେ, ସେମିତି ଆସିବନି, କେବେ ବି ଆସିବନି। ଠିକ୍ ଅଛି, ଆଉ ବାକି ନେକ୍ସଟ ପାର୍ଟରେ ମୁଁ ଭିଡ଼ିଓ ଲେଙ୍ଗଦି ହେଇଯାଉଛି ପିଲାମାନେ, ନେକ୍ସଟ ପାର୍ଟରେ ମୁଁ ଏହାର ଜ୍ୟାମିତି ନେଇକି ଆସିବି। ଠିକ୍ ଅଛି, ଜ୍ୟାମିତି ପାଇଁ ବି ରେଡ଼ି ହେଇକି ଅଛି, ବାସ୍ ଷ୍ଟେ ଟ୍ୟୁନ୍, ମୁଁ ଆପଣମାନଙ୍କୁ ବହୁତ ଜଲ୍ଦି ପଠାଇଦେବି। ସୋ ବିଲକୁଲ ବି କୌଣସି ପ୍ରକାର ଭାବନ୍ତୁନି କି ଡାଇରେକ୍ଟ କୋଶ୍ଚିନ୍ ଆପଣଙ୍କୁ କେବେ ବି ମିଳିବ। ଯଦି ବି କୌଣସି ସୋର୍ସେସ୍ରୁ ଆପଣମାନଙ୍କୁ ଡାଇରେକ୍ଟ କୋଶ୍ଚିନ୍ ମିଳୁଛି ନା, ତାହେଲେ ସେଠି ପବ୍ଲିକ୍ କେସ୍ ହେଇଯିବ, ମାନେ ସେମିତି କେହି ବି କରିପାରିବେନି, କାହାର ବି ସେମିତି ସାହସ ନାହିଁ କି ବୋର୍ଡ଼ ଦ୍ୱାରା ପ୍ରସ୍ତୁତ କରାଯାଇଥିବା କୋଶ୍ଚିନ୍କୁ ବାହାରେ ଆମେ ପବ୍ଲିକଲି ଖୁଲମ ଖୁଲା ବୁଲେଇକି ଦେଇପାରିବୁ। ସେମିତି ହେଇପାରିବନି କି ଆପଣ କାହାଠୁ ଯଦି ପାଉଛନ୍ତି, ଡାଇରେକ୍ଟଲି କମ୍ପ୍ଲେନ୍ ଜଣାନ୍ତୁ ପୋଲିସକୁ, ସେଇଟା ଇଲିଗାଲ, because ବହୁତ ସାରା ପିଲା ଏଠି ପାଠ ପଢ଼ିକି ଦେଉଛନ୍ତି, ରାଇଟ୍ ନା? ତ ଆପଣମାନେ କେବଳ ସିଲେକ୍ସନ୍ କୋଶ୍ଚିନ୍ ଯେଉଁ ଭଳିଆ ଦେଉଛି, ସେଇ ଅନୁସାରେ କିଛି ମଡେଲ୍ ଆସିପାରେ, ସେଇ ଟାଇପ୍ର ଆସିପାରେ, ସେଇ ପ୍ୟାଟର୍ନରେ ଆସିପାରେ, ଏମିତି ଇଭେନ୍ ବି ହେଇପାରେ, ନ ଆସି ବି ପାରେ। ବଟ୍ ଆମେ ସେଇଭଳି ଯଦି 15-20ଟା କୋଶ୍ଚିନ୍ ପ୍ରାକ୍ଟିସ୍ କରି ଯାଇଥିବା, ଅଲମୋଷ୍ଟ ଆମେ ସବୁ ଏକ୍ଜାମ୍ରେ ଭଲ କରିପାରିବା। ଠିକ୍ ଅଛି, ଆଶା କରୁଛି ଆପଣମାନେ ଯୋଡ଼ି ହୋଇ ରହିବେ। ଯଦି ଆଉ କିଛି ଅଧିକା କୋଶ୍ଚିନ୍ ଆପଣମାନଙ୍କୁ ସିଲେକ୍ସନ୍ କୋଶ୍ଚିନ୍ର ପ୍ରାକ୍ଟିସ୍ ଦରକାର, ମୋତେ କୁହନ୍ତୁ, ମୁଁ ଭିଡ଼ିଓ ବନେଇଦେବି, ସେଥିରୁ ଆପଣମାନଙ୍କର ରିଭିଜନ୍ ହେଇପାରିବ। ରହିଲି, thank you so much.